ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ୱେଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ରହିଛି। ଯଦି ଆପଣ ଦଶମଟି ବି ପାସ୍ କରିଛନ୍ତି, ତେବେ ଏଥିରେ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍। ତା ଛଡ଼ା ଫାଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସବୁକିଛି ଡିଟେଲ୍ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତେବେ ଆମେ ଆଗକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆମେ ଡିଟେଲରେ ଜାଣିବା, ଯାହାକି West Central Railway Trade Apprentice Recruitment 2021 ଆସିଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 27/2/2021, ମାନେ ଫେବୃଆରୀ ମାସ 27 ତାରିଖ। ତେବେ ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ବା PDF ଜାଣିବା ପାଇଁ ଆମେ ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣ ଚାହିଁଲେ ସେଇଠୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତା ଛଡ଼ା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏମିତିକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ଉଭୟ ମହିଳା ପୁରୁଷ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ମୋଟ ପୋଷ୍ଟ ଦେଖନ୍ତୁ, 561 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ କଥା କହିବା, ଦେଖନ୍ତୁ, ଡିଜେଲ ମେକାନିକରେ ଆପଣଙ୍କୁ 30ଟି ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରିସିଆନରେ 160ଟି, ୱେଲ୍ଡରରେ ଆପଣଙ୍କୁ 30ଟି, ମେକାନିଷ୍ଟରେ ଆପଣଙ୍କୁ ପାଞ୍ଚଟି, ଫିଟରରେ ଆପଣଙ୍କୁ 140ଟି, ଟର୍ଣ୍ଣରରେ ପାଞ୍ଚଟି, ୱାୟାରମ୍ୟାନରେ 15ଟି। ତାପରେ ନେକ୍ସଟ ଯେଉଁଟାକି ମାସନରେ 15ଟି, କାର୍ପେଣ୍ଟରରେ 15ଟି, ପେଣ୍ଟରରେ 10ଟି, ଗାର୍ଡେନରରେ ଦୁଇଟି, ଫ୍ଲୋରିଷ୍ଟ ବା ଲ୍ୟାଣ୍ଡସ୍କେପିଂରେ ଦୁଇଟି, ପମ୍ପ ଅପରେଟର ବା କମ୍ ମେକାନିକରେ 20ଟି, ହର୍ଟିକଲଚର ଆସିଷ୍ଟାଣ୍ଟରେ ପାଞ୍ଚଟି, ଇଲେକ୍ଟ୍ରୋନିକ୍ ମେକାନିକରେ ପାଞ୍ଚଟି, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ସିଷ୍ଟମରେ ଆପଣଙ୍କୁ ପାଞ୍ଚଟି। ତାପରେ ଆପଣଙ୍କୁ କୋପାରେ ରହିଛି 50ଟି, ଯେଉଁଟାକି ଷ୍ଟେନୋଗ୍ରାଫର ହିନ୍ଦୀରେ ରହିଛି ସାତଟି, ଷ୍ଟେନୋଗ୍ରାଫର ଇଂଲିଶରେ ଆଠଟି, ଆପ୍ରେଣ୍ଟିସ୍ ଫୁଡ୍ ପ୍ରଡକ୍ସନରେ ଜେନେରାଲରେ ଦୁଇଟି, ଆପ୍ରେଣ୍ଟିସ୍ ଫୁଡ୍ ପ୍ରଡକ୍ସନ୍ ଭେଜିଟେରିଆନରେ ଦୁଇଟି, ଆପ୍ରେଣ୍ଟିସ୍ ଫୁଡ୍ ପ୍ରଡକ୍ସନ୍ କୁକିଂରେ ପାଞ୍ଚଟି। ତାପରେ ହୋଟେଲ କ୍ଲର୍କ ବା ରିସେପସନରେ ଆପଣ ଗୋଟିଏ, ଡିଜିଟାଲ ଫଟୋଗ୍ରାଫରରେ ଗୋଟିଏ, ଆସିଷ୍ଟାଣ୍ଟ ଫ୍ରଣ୍ଟ ଅଫିସ୍ ମ୍ୟାନେଜରରେ ଗୋଟିଏ, କମ୍ପ୍ୟୁଟର ନେଟୱାର୍କ ଟେକ୍ନିସିଆନରେ ଚାରୋଟି। ତାପରେ ଆପଣଙ୍କର କ୍ରେଚ୍ ମ୍ୟାନେଜମେଣ୍ଟ ଆସିଷ୍ଟାଣ୍ଟ ଗୋଟିଏ, ସେକ୍ରେଟାରିଆଲ ଆସିଷ୍ଟାଣ୍ଟରେ ଚାରୋଟି, ହାଉସ୍ କିପରରେ ସାତଟି, ହେଲ୍ଥ ସାନିଟାରୀ ଇନ୍ସପେକ୍ଟରରେ ଦୁଇଟି, ଡେଣ୍ଟାଲ ଲାବୋରେଟୋରୀ ଟେକ୍ନିସିଆନର ଦୁଇଟି। ଏଭଳି ଭାବରେ ମୋଟ 561 ଗୋଟି ମଧ୍ୟ ଭ୍ୟାକେନ୍ସି ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା, ଯେଉଁମାନେ ଦେଖନ୍ତୁ, ମିନିମମ୍ ଆପଣ 10th class pass ହୋଇଥିବେ ୱିଥ୍ ଆପଣ ITI ରିଲେଭେଣ୍ଟ ଟ୍ରେଡ୍ରେ, ଯେଉଁ ଟ୍ରେଡ୍ ଅଛି ସେଇ ଟ୍ରେଡ୍ରେ ମଧ୍ୟ ଆପଣ ITI କରିଥିବେ, ପ୍ଲସ୍ ଆପଣ 10th examination pass କରିଥିବେ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି ଯେଉଁଟାକି ଦେଖନ୍ତୁ, ନର୍ମାଲ ଯେଉଁମାନେ ଜେନେରାଲ ରହିଲେ ସେମାନଙ୍କ ପାଇଁ 170 ଟଙ୍କା ଫି ରହିଛି, ଯେଉଁଟାକି ଆପ୍ଲିକେସନ୍ ଫି ବାବଦକୁ 100 ଟଙ୍କା, ପୋର୍ଟାଲ ଫି ବାବଦକୁ 70 ଟଙ୍କା ପ୍ଲସ୍ GST ଲାଗିବ। ବାକି ଯେଉଁମାନେ ରହିଲେ SC, ST, PW candidate ବା ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ କେବଳ 70 ଟଙ୍କା, ଯେଉଁଟାକି ପୋର୍ଟାଲ ଫି ମଧ୍ୟ ଲାଗୁଛି। ତେବେ ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ସରି ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଛି 28/1/2021ରୁ ଆରମ୍ଭ ହୋଇଯାଇଛି, ଲାଷ୍ଟ ଡେଟ୍ ରହିଛି 27/2/2021। ଏମିତିକି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ତାକୁ କରେକ୍ସନ୍ କରିବା ପାଇଁ 28/2/2021ରୁ 2 3 ମାର୍ଚ୍ଚ ମାସ 2 ତାରିଖ 21 ପର୍ଯ୍ୟନ୍ତ ଆପଣ ଯାହାକି କିଛି ଭୁଲ ଥିଲେ କରେକ୍ସନ୍ କରିପାରିବେ। ତେବେ ଆପଣ ଚାହିଁଲେ ଏହାର official website, online application link, download advertisement କରିପାରିବେ। ସମସ୍ତ ଯାକ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ।